ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ଘର ଚଳଣି। ଆଜି ମୁଁ ଆପଣମାନଙ୍କ ସହିତ ଗଜା ତା ସହିତ ନିମକିର ରେସିପିଟି ସେୟାର କରିବି। ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ନା ଡେରି ନକରି ଦେଖିବା। ପ୍ରଥମେ ମଇଦାକୁ ଏଇ ଗୋଟେ ଚାଲୁଣି ସାହାଯ୍ୟରେ ଚଲେଇ ନେବା। ସେଥିରେ ଦୁଇଟି ଗୁଜୁରାତି ଗୁଣ୍ଡ କରିକି ପକାଇ ନେବା ଏବଂ ଖାସ୍ତା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ଏଠି ଜୁଆଣି, ଲୁଣ, ଆବଶ୍ୟକ ଅନୁଯାୟୀ ତେଲ ଦେଇ ପ୍ରଥମେ କ'ଣ କରିନେବା, ଏଇସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇବା ଦ୍ୱାରା ଆମର ଗୋଟେ ଭଲ ଖାସ୍ତାର ପାଗଟି ପୁରା ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ହାତରେ ଏଇଭଳି ମୁଠା ହେଇଗଲେ ଆମର ଖାସ୍ତା ରେଡ଼ି ହେଇଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ନେଇ ଆମେ ଆମର ମଇଦାକୁ ଗୋଟେ ବଢ଼ିଆ ସେ ଚକଟି ନେବା, ସ୍ମୁଥ୍ do ପୁରା ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ଚକଟା ଆମର ରେଡ଼ି ହେଇଯାଇଛି। ଆଉ ଏଇ ଚକଟାକୁ ଦୁଇ ଭାଗ କରିଦେବା, ଗୋଟେ ଭାଗ ଗଜା ଆଉ ଗୋଟେ ଭାଗ ନିମକି। ତ ସେଥିପାଇଁ ମୁଁ ଅଲଗା ଅଲଗା କରିନେଇଛି। ଏବେ ଚାଲନ୍ତୁ ନିମକି ପାଇଁ ଚକଟି ନେବା। ସେଥିରେ କଳା ଜିରା ଟିକେ ଦେଇ ଆମେ ଭଲ ଭାବରେ ଚକଟି ନେବା। ଚକଟି ସାରିବା ପରେ ଆମେ ଏଇଟା ପଛରେ କରିବା, ତ ସେଥିପାଇଁ ଆକୁ କଭର୍ କରିନେବା ଗୋଟେ ଓଦା ଧୋତି କପଡ଼ା ସାହାଯ୍ୟରେ। ତ ଏଇଠି ଚାଲନ୍ତୁ ଗଜା ପାଇଁ ପ୍ରଥମେ ଏଇଭଳି ଭାବରେ ଗୋଲ କରିନେବା, ତାକୁ ବେଲିବା ଆଉ ଏଇଭଳି ଭାବରେ ରୋଲ୍ କରିନେବା। ପୁଣି ଉଭୟ ପଟରୁ ଏଇଭଳି ଭାବରେ ଫୋଲ୍ଡ କରିନେବା, ବେଲି ନେବା। ତ ଏଠି ଦେଖନ୍ତୁ, ଭଲ ଭାବରେ ବେଲି ସାରିବା ପରେ ପୁଣି ତାକୁ ମୁଁ ଏଇଭଳି ଭାବରେ ରାଉଣ୍ଡ କରିନେଲି। ତାପରେ ଗୋଟେ ଛୁରୀ ସାହାଯ୍ୟରେ ସେମ୍ ସାଇଜ୍ର ହିଁ ସବୁ କଟ୍ କରିନେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ କାଟିକି ରଖିନେବି। ଏବେ ଆମେ ଚାଲନ୍ତୁ ବେଲଣା ପେଡ଼ିରେ ଆମେ ଆମର ବେଲି ନେବା ଗଜା ଗୁଡ଼ିକୁ। ଏଇଭଳି ଭାବରେ ଲମ୍ବା ଲମ୍ବା ସେପ୍ର କରିପାରିବେ, ଆପଣମାନେ ଚାହିଁଲେ ଗୋଲ ଗୋଲ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ସବୁ ଗଜା ବେଲିକି ରଖିଦେଇଛି ବା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆକୁ ନେବା, ଛାଣିଦେବା ଗୋଟି ଗୋଟି କରିକି। କଡ଼େଇ ଗରମ ହେଲା ପରେ ଏଠାରେ ମୁଁ ତେଲକୁ ପକାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ମିଡ଼ିୟମ୍ ହିଟ୍ରେ ହିଁ ଆମେ ଆମର ଗଜା ଗୁଡ଼ିକୁ ପୁରା ବଢ଼ିଆ ସେ ଛାଣି ନେବା। ତ ଏଠି ଦେଖନ୍ତୁ, ଆପଣଙ୍କ କଡ଼େଇରେ ଯେତିକି ଧରୁଛି ସେ ଅନୁସାରେ ପକାଇବେ, ଯଦ୍ୱାରା କି ଆପଣମାନଙ୍କର ଗଜାଟା ପ୍ରସ୍ତୁତ ହେଇଯିବ। ଏପଟେ ଚାଲନ୍ତୁ ଶିରା ପ୍ରସ୍ତୁତ କରିନେବା। ଶିରା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଗିନା ପାଖାପାଖି ଚିନି, ଆପଣମାନେ ଯେତିକି ଆବଶ୍ୟକ କରୁଥିବେ। ତ ଦେଲି ସେଥିରେ ପାଣି ଆଉ ଲେମ୍ବୁ ଟିକେ। ତ ଏଠି ଦେଖନ୍ତୁ, ଗଜା ଆମର ପୁରା କ୍ରିସ୍ପି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ତ ମୁଁ କ'ଣ କଲି ନା, ଟିସୁ ପେପରରେ ପ୍ରଥମେ କାଢ଼ିକି ଗଜା ଗୁଡ଼ିକୁ ରଖିନେଲି। ଶିରା ହେଇଛି କି ନାହିଁ ଦେଖିବା ପାଇଁ ଚେକ୍ କରିନେବା। ସେଥିପାଇଁ ଗୋଟେ ଗିନାରେ ପାଣି ଟିକେ ନେଇକି ଦେଖିବା, ଯଦି ଅଠାଳିଆ ହେଇଛି ତାହେଲେ ଆମର ଶିରା ପ୍ରସ୍ତୁତ। ତ ଏଠି ଦେଖନ୍ତୁ, ଶିରା ଆମର ପ୍ରସ୍ତୁତ ହେଇଯାଇଥିଲା। ଗଜାକୁ ସେଥିରେ ଗୋଟି ଗୋଟି କରିକି ପକେଇକି ଏବେ ଚାଲନ୍ତୁ ଆମର ଗଜାରେ ଶିରାକୁ ପଶିବାକୁ ଦେବା। ତ କିଛି ସମୟ ଶିରା ଅବଜର୍ଭ ହେଇସାରିଲା ପରେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା ଗଜା। ତ ଦେଖିଲେ ନା କେତେ ଇଜି ପ୍ରୋସେସ୍ରେ ପୁରା ଆମର ଗଜା ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଏଇଭଳି କରି ଘରେ ଠାକୁରଙ୍କୁ ଭୋଗ ଦେଇପାରିବେ। ଆଉ ଯଦି ଆପଣମାନଙ୍କର ହଠାତ୍ ଇଚ୍ଛା ହେଲା, ଆପଣମାନେ ଚାହିଁକି ମଧ୍ୟ ଏଇଟାକୁ କରିପାରିବେ, ମିଠା ଖାଇବାକୁ ଯଦି ଇଚ୍ଛା କରୁଛନ୍ତି। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ଆମର ନିମକି। ନିମକିର ଚକଟାକୁ ଦେଖନ୍ତୁ, ଏଇଭଳି ଧୋତି କପଡ଼ା, ଓଦା ଧୋତି କପଡ଼ାରେ କଭର୍ କରିକି ମୁଁ ରଖିନେଇଥିଲି, ଯଦ୍ୱାରା କି ଆମର ଚକଟାଟି ପୁରା ସ୍ମୁଥ୍ ହେଇକି ରହିବ ଆଉ ଯେତେବେଳେ ବନେଇବା ସେତେବେଳେ ଆମର ଚକଟାଟି ଫାଟିବନି। ତ ଏଠି ଦେଖନ୍ତୁ, ଆପଣମାନେ ଯେମିତି ପରଟାର ସେପ୍ ଦେଉଛନ୍ତି ଠିକ୍ ସେଇଭଳି ଭାବରେ ସବୁଗୁଡ଼ିକୁ ପ୍ରଥମେ ଗୋଲ ଗୋଲ କରିକି କାଢ଼ି ନିଅନ୍ତୁ। ତାପରେ ଆପଣମାନେ କେଉଁ ସାଇଜ୍ର ବନେଇବେ ସେ ଅନୁସାରେ ଗୋଳା ଗୁଡ଼ିକ ପୁରା କାଢ଼ିକି ରଖିନିଅନ୍ତୁ। ଆଉ ଯେମିତି ପରଟା ବେଲୁଛନ୍ତି ଠିକ୍ ସେଇଭଳି ଟ୍ରାଙ୍ଗେଲ୍ ସାଇଜ୍ର ହିଁ ଆପଣମାନେ କ'ଣ କରିବେ ନା, ପରଟା ଭଳି ବେଲି ନେବେ ସବୁ ନିମକିକୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୁରା ନିମକି ମଧ୍ୟ ପ୍ରସ୍ତୁତ ହେଇଯିବ। ତ ଗୋଟେ ଥର ବେଲି ସାରିଲା ପରେ ଆଉ ଯେତେବେଳେ ଆପଣ ବେଲିବେ ଗୋଟେ ଜାଗାରେ ସବୁ ରଖିଦେବେନି, ଟିକେ ଛାଡ଼ି ଛାଡ଼ି ରଖିବେ, ଯଦ୍ୱାରା କି ଆଉ ନିମକି ଲାଗିବନି। ସେଇ କଡ଼େଇରେ ହିଁ କ'ଣ କରିବା ନା, ତେଲ ମିଡ଼ିୟମ୍ ହିଟ୍ରେ ହିଁ ଆମେ ଆମର ନିମକି ଗୁଡ଼ାକ ସବୁ ଛାଣି ନେବା।
ତ ଯେତେବେଳେ ଆମେ କ'ଣ କରିବା ନା, ମିଡ଼ିୟମ୍ ହିଟ୍ରେ ତାକୁ ଟିକେ ସମୟ ରଖିକି କରିବା, ତାହେଲେ ଆମର ନିମକିଟି ପୁରା କ୍ରିସ୍ପି ହେବ ଆଉ ପରଫେକ୍ଟ ହେବ, ଆପଣମାନେ ମାର୍କେଟରେ ଆଣୁଥିବା ନିମକି ଭଳି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ନିମକି ମଧ୍ୟ ପୁରା ପ୍ରସ୍ତୁତ ହୋଇଯାଇଛି। ତ ଯଦି ଆପଣମାନଙ୍କୁ ହଠାତ୍ ଛଟପଟ ଯଦି ଇଚ୍ଛା ହେଲା ତାହେଲେ ନିମକିର ରେସିପିଟି କରିବା ପାଇଁ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଏଇଟାକୁ ବନେଇ ନିଅନ୍ତୁ। ଆଉ ଛୋଟ ଛୁଆମାନେ ମଧ୍ୟ ଏହାକୁ ସ୍ନାକ୍ସ ଭାବରେ ଖାଇପାରିବେ। ବାହାରର ଜଳଖିଆ ଅପେକ୍ଷା ଏଇଭଳି ଆପଣମାନେ ଘରେ ବନାନ୍ତୁ, ନିହାତି ଭାବେ ଛୋଟରୁ ବଡ଼ ସମସ୍ତଙ୍କର ମନକୁ କିଣିପାରିବ। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣମାନେ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ। Thank you for watching.